ଜଣେ 200 ଟଙ୍କା ଧରି ଆସିଥିଲେ 20 ବର୍ଷ ତଳେ ବମ୍ବେ ଜୀବିକା ଖୋଜି। ଆଉ ଆସି ପହଞ୍ଚିଲା ପରେ ତାଙ୍କୁ ଜବ୍ ମିଳିଥିଲା ଏକ ଅର୍ଣ୍ଣାମେଣ୍ଟ ଫ୍ୟାକ୍ଟ୍ରିରେ ରୋଷେଇଆ। ଆଜି ସେ ଗୋଟେ ଅର୍ଣ୍ଣାମେଣ୍ଟ ଦୋକାନର ମାଲିକ ଆଉ ସ୍ୱପ୍ନ ଦେଖୁଛନ୍ତି ଆହୁରି ଆଗକୁ ଯିବା ପାଇଁ। ଶୁଣିଛନ୍ତି ଏଭଳି ଇନ୍ସପାୟାରିଂ କାହାଣୀ। ଆଜି ମୁଁ ଏଇଭଳି ଏକ ବାଲେଶ୍ୱରର ଯୁବକ ନୟନ ଦାସ ମହାପାତ୍ରଙ୍କୁ ଆପଣଙ୍କ ସହ ମିଳାଉଛି। ଆପଣଙ୍କ ନିଜ ଘର କେଉଁଠି?
ମୋର ଘର ବାଲେଶ୍ୱର।
କେଉଁଠି?
ବାଲେଶ୍ୱର ପୁରୁଷୋତ୍ତମପୁର।
ଆଚ୍ଛା, ତ ଆପଣ ଇଏ ଯେଉଁ ବର୍ଦ୍ଧମାନ ଜୁଏଲର୍ସ ଦୋକାନ, ତାର କ'ଣ ଆପଣ ପ୍ରୋପାଇଟର?
ମୁଁ ବର୍ଦ୍ଧମାନ ଜୁଏଲର୍ସରେ କାମ କରୁଥାଏ। ମାନେ ମୁଁ ଯେତେବେଳେ ମୋ ମ୍ୟାନୁଫ୍ୟାକ୍ଚର କାରଖାନା ଥିଲା, ଏବେ ଜୁଏଲର୍ସ ଥିଲାନି, ତ ବର୍ଦ୍ଧମାନ ଜୁଏଲର୍ସ ଯେତେବେଳେ କାମ କରୁଥାଏ ନା, ମୋତେ ଦିଲକୁ ଛୁଁଥାଏ। ସେ ବର୍ଦ୍ଧମାନ ଜୁଏଲର୍ସ ନାମ ଶୁଣିକି ଗୋଟେ ପ୍ରାଉଡ ଫିଲ୍ ହଉଥାଏ। ସେ ଦୋକାନ ଭିତରକୁ ଯାଉଥାଏ ଯେତେବେଳେ, ଗୋଟେ ମନ ଭିତରେ ପ୍ରାଉଡ ଫିଲ୍ ହଉଥାଏ, ଏଟା ବର୍ଦ୍ଧମାନ ଜୁଏଲର୍ସ। ତ ସେ ନାମରେ ମୋତେ ଭଲ ଲାଗୁଥାଏ। ସେଥିପାଇଁ ମୁଁ ନାମ ବର୍ଦ୍ଧମାନ ଜୁଏଲର୍ସ। ମୋ ସାଙ୍ଗ ସିଏ କହିଲେ, ଆମ ମୁଁ ଯାହା କରେ, ମୋ ଏଇ ସାଙ୍ଗକୁ ପଚାରେ, ସିଏ କୁହନ୍ତି ତାହେଲେ ଏଇ ବର୍ଦ୍ଧମାନ ଜୁଏଲର୍ସ ନାମରେ କନେ ଭଲ ହେଇଥାନ୍ତା।
ଇଏ ଦୋକାନ ମାଲିକ କିଏ?
ମାଲିକ ମୁଁ।
ମାଲିକ ଆପଣ। କେବେ ଦୋକାନ ଆରମ୍ଭ କଲେ?
ଫେବୃଆରୀ 5 ତାରିଖ।
ଫେବୃଆରୀ 5 ତାରିଖରେ। ଏବେ କେମିତି କ'ଣ ବିଜନେସ୍ ଚାଲିଛି?
ଗୋଟେ ଜୁଏଲର୍ସ ଦୋକାନ ଯଦି କରା ହୁଏ, ଅନ୍ୟ କିଛି ବେପାର ହେଲେ ସେଟା ଗୋଟେ ଅଲଗା ହୁଏ। ଜୁଏଲର୍ସ ବେପାର ମାନେ ଲୋକ ବିଶ୍ୱାସ ଉପରେ। ସେଥିପାଇଁ ମୁଁ ଦୋକାନ କଲି। ଆମ ଭାଇନା ସହିତ ଦେଖା ହେଲା, ଆସିଲେ, ଖୁବ୍ ଭଲ। ସିଏ ମୋ ପାଖରେ ଜିନିଷ ବନେଇଲେ, ତାପରେ ତାଙ୍କ ଆଜୁବାଲା ବାଜୁବାଲା ଇଏ, ସେଥିପାଇଁ ଘଂସୁଲିରୁ ବି କଷ୍ଟମର ମଧ୍ୟ ଆଣିକି ଦେଇଛନ୍ତି। ସେଥିପାଇଁ ସମସ୍ତେ ସପୋର୍ଟ କରିଛନ୍ତି, ଭାଇ ଆମ କଷ୍ଟମର ଦେବା, ଆମ ଓଡ଼ିଆ ଗିରାକ ମାନେ, ଓଡ଼ିଆ ଦୋକାନ ମାନେ ଓଡ଼ିଆ ଗିରାକ ଆମର ଆସିବା, ସବୁ କାମ ଦେବା, ଦଉଛନ୍ତି କାମ। ଲକେଟ୍ ଏଇଟା ନୂଆ ଡିଜାଇନର ବାହାରିଛି। ଲକେଟଟା ବି ଲେଡ଼ିସ୍ ଆଙ୍ଗୁଠି, ଏଇଟା ବି ନିଜେ ଡିଜାଇନ କରିଛି, ମୋ ନିଜ କାରଖାନାରେ ତିଆରି ହେଇଛି।
ଆଉ କ'ଣ ଆପଣ ଡିଜାଇନ୍ କରିଛନ୍ତି?
ହଁ, ମୁଁ ନିଜେ ଡିଜାଇନ କରିଛି।
କ'ଣ ଇଏ?
ଏଇଟା ହେଉଛି କାନ ଟପଟା। ମୁଁ ନିଜେ ଡିଜାଇନ କରିଛି। ଏଇଟା ଥିଲା ଓଡ଼ିଆ ଲୋକ। ସବୁ 916। ଓଡ଼ିଆ ଲୋକମାନେ ସପୋର୍ଟ କରୁଛନ୍ତି। ମିଲନ ନଗରରେ ଯେ ଆମ ଓଡ଼ିଆ ଲୋକମାନେ ଅଛନ୍ତି, ମିଲନ ନଗର, ଆମ ସେଠି ନୂଆପାଡ଼ା, ତ ଏତେ ଭଲ ଲୋକ ସେମାନେ, ବହୁତ ଭଲ ଲୋକ। କିଛି ଜିନିଷ ବନେଇବା ହେଲେ ମୋତେ ଆସି ପଚାରୁଛନ୍ତି, କେଉଁ ବନେଇବା, କେଉଁ, ସବୁ ବନେଇ ବି ନେଇଯାଉଛନ୍ତି, ଖୁସି ହେଉଛନ୍ତି। ଏତିକ ମୋତେ ଭଲ ଲାଗୁଛି, ଆମ ଓଡ଼ିଆ ଲୋକ ଆମ ଦୋକାନରୁ ଜିନିଷ ନେଇକି ଯେ ଖୁସି ହେଉଛନ୍ତି, ସେଇଟା ଆଉ ତାକୁ ତ ବଡ଼ ଜିନିଷ କିଛି ନାହିଁ। ମୁଁ ମଜୁରୀ ଯେଟା ବାହାର 700 ଟଙ୍କା, 800 ଟଙ୍କା ମେକିଂ ଚାଲିଛି, ମୁଁ ସେଠି ଆଜି କହୁଛନ୍ତି ଟିକେ କମ୍ ଦିଅ, ମୁଁ ଠିକ୍ ଅଛି। ଓଡ଼ିଆ ଦୋକାନ ଭାବି ଆସୁଛନ୍ତି ମାନେ ମୁଁ ସେଠି ମେକିଂ 400 ଟଙ୍କା, 300 ଟଙ୍କା, 500 ଟଙ୍କା, ମୁଁ ତ ମେକିଂ ଯେତେ ଯେତେ ଯେଟା କମ୍ ହେଉଛି, ସେଥିପାଇଁ କମ୍ କରିକି ଦଉଛି।
ଆପଣ ନିଜେ କାରିଗର?
ହଁ, ମୁଁ ନିଜେ କାରିଗର।
କହିଲେ, କେମିତି କ'ଣ କାରିଗର ହେଲେ?
କାରିଗର, ମୁଁ ଆସିଥିଲି ବମ୍ବେ ଆଗେ, ସୁନା ଲାଇନ୍ର ଆସିଥାନ୍ତିନି। ମୁଁ ବମ୍ବେ ପଳେଇ ଆସିଲି, ସେଭେନ୍ଥ କ୍ଲାସ୍ରେ ପଢ଼ିକି ବମ୍ବେ ପଳେଇ ଆସିଲି। ଆସିକି ମୋତେ ଜଣେ ଗାଁ ଲୋକ ଘିନିକି ଆସିଥିଲେ, ରିଲେଟିଭ୍ ଭିତରେ ରୁହନ୍ତି ସେ। ସେ ଗୋଟେ ସୁନା ଦୋକାନକୁ ନେଇ ଆସିଲେ। ନେଇ ଆସିଲେ ଯେତେବେଳେ ସୁନା ଦୋକାନ ଦେଖିକି, ଏସବୁ ଦେଖିକି ମୁଁ ଭାବିନି ଏସବୁ ଜିନିଷ ମୁଁ ତିଆରି କରିପାରିବି ନାହିଁ। ତ ଯେ ମାଲିକ, ବଙ୍ଗାଳୀ ମାଲିକ ଅନୁପ କୁମାର ଧାରା, ସିଏ ମୋ ଗଡ୍ ଫାଦର, ତାଙ୍କ ପାଖରେ ମୁଁ ଆସିଥିଲି। ସିଏ ମୋତେ କହିଲେ, "ନୟନ, ତୁ କାମ ଶିଖିପାରିବୁନି?" ମୁଁ, ନା, ମୁଁ କାମ ଶିଖିପାରିବିନି। ନା, କ'ଣ କରିବୁ ତାହେଲେ? ମୁଁ କହିଲି, ମୁଁ କି କରିବି କ'ଣ, ସେ ବୟସ ବି କମ୍। କହିଲେ, ତୁ ରାନ୍ଧିପାରିବୁ? 28 ଜଣକା ରାନ୍ଧିବାର ଅଛି। ମୁଁ କହିଲି, ହଉ ଠିକ୍ ଅଛି। ତ ମୋତେ 1100 ଟଙ୍କା ମାଇନା ଦେଉଥାନ୍ ଆଉ 28 ଜଣକା।
କୋଉ ମସିହାରେ?
ସେ ମନେ ନାହିଁ। ତାପରେ ମାଇନା ଦେଲେ, ରାନ୍ଧୁଥାଇ ମୋତେ ସପୋର୍ଟ ବି କରୁଥାନ୍, କହୁଥାନ୍, ତୁ କାମ ବି ଯେ ଟାଇମ୍ର ତୁ ରାନ୍ଧିକି ଘର ବସୁଛୁ, ସେଇ ଟାଇମ୍ରେ ଆସି କାମ ବି ଶିଖ। ସିଏ ମୋ ମାଲିକ ସପୋର୍ଟ କରୁଛନ୍ତି। ତାପରେ ସିଏ ଆସିବା ପରେ ମୁଁ କାମ ଶିଖିଲି। କାମ ଶିଖିକି ତାଙ୍କ ପାଖରେ କାମ କଲି। କାମ କରିବା ପରେ ନିଜ ଦୋକାନ କଲି, କାରଖାନା ଗୋଟେ କଲି। କାରଖାନା କରିବା ପରେ 6 ମାସ ପରେ କାରଖାନାଟା ଜଳିଗଲା।
ଆପଣ କେତେ ବର୍ଷ ରହିଲେ ରୋଷେଇଆ?
ମୁଁ 7 ବର୍ଷ, 7 ମାସ ରୋଷେଇଆ ଥିଲି।
7 ମାସ ରୋଷେଇଆ ଥିଲେ। ତାପରେ ରୋଷେଇଆରୁ?
ରୋଷେଇଆରୁ କାମ କଲି। ମାଲିକକୁ କହିଲି, ମୋତେ ସୁନା ଦିଅନ୍ତୁ, ମୁଁ କାମ କରିକି ଦେବି।
କାରିଗର କାମ।
ହଁ, ସେ କହିଲେ, ତୁ ଏତେ ଶୀଘ୍ର କେମିତି କାରିଗର ହେବୁ? ଗୋଟେ କାମ ଶିଖିତେ କାମ କମ ସେ କମ 3 ବର୍ଷ, 3.5 ବର୍ଷ ଲାଗୁଛି। ମୁଁ 7 ମାସ ରାନ୍ଧିବା ପରେ ଟିକେ ଟିକେ କାମ ଶିଖିକି ମୁଁ 7 ମାସ ପରେ କାମ କରତେ ବସିଲି।
କେତେ ଦିନ କାରିଗର କାମ କଲେ?
ମୁଁ 10-12 ବର୍ଷ କରିଛି।
10-12 ବର୍ଷ କଲେ। ଆଚ୍ଛା, କ'ଣ କ'ଣ ସବୁ କୋଉ କାମ କରୁଥିଲେ?
A to Z।
କ'ଣ?
A to Z ଯେତେ କାମ, ହାର, ଚେନ୍, ବାଙ୍ଗଡ଼ି, ଆଙ୍ଗୁଠି, ମୋତେ ଯେକୌଣସି କାମ ଦେବେ, ମୁଁ ସେଇ କାମ ତିଆରି କରିକି ଦେଇପାରିବି।
ତାପରେ ଆପଣ ପୁଣି ମଡେଲିଂ କେବେ ଗଲେ?
ତାପରେ ଦୋକାନ କରତେ କରତେ 3 ବର୍ଷ ମଡେଲିଂ ପାଇଁ ପଳେଇଗଲି। 3 ବର୍ଷ ମଡେଲିଂ କରିବା ପରେ
ମଡେଲିଂ କାହିଁକି କରିବାକୁ ଗଲେ?
ସମସ୍ତେ କହିଲେ, ତୁ ଯା ମଡେଲିଂ କର, ଏ ଲାଇନ୍ର ସୁନା ଲାଇନ୍ର କ'ଣ ଅଛି, ଇଏ ଅଛି। ସମସ୍ତଙ୍କ କଥା, ସାଙ୍ଗମାନେ କହିଲେ ମଡେଲିଂକୁ ଯା, ପିକ୍ଚର ଲାଇନ୍କୁ ଯା। ତାପରେ ସେଥିପାଇଁ 3 ବର୍ଷ ଚାଲି ଯାଇଥିଲି। 3 ବର୍ଷ ପରେ ଲାଇନ୍ ଛାଡ଼ିଦେଲି।
କାହିଁକି ଛାଡ଼ିଲେ?
ଛାଡ଼ିଦେଲି, ସେ ଡାଇରେକ୍ଟର ପଇସା ମାଗିଲେ, 3 ଲକ୍ଷ 4 ଲକ୍ଷ ଟଙ୍କା ମାଗିଲେ, ତାପରେ ଛାଡ଼ିଦେଲି।
ଛାଡ଼ିକି?
ଛାଡ଼ିକି ତାପରେ ମୁଁ ସେଇ ଗୋଲ୍ଡ ଲାଇନ୍ର ମାନେ ଯେଉଁ କାରଖାନା, ସେ କାରଖାନା କଲି। କାରଖାନା କରିବା ପରେ କିଛି ଦିନ ପରେ ଜୁଏଲାର୍ସ ଗୋଟେ କରିଥିଲି, ସେଟା ଘାଟକୋପରେ ସିରିୟସ୍ ଟକିଜ୍ ସେ ପାଖରେ। ତାପରେ ଲକଡାଉନ୍ ଲାଗିଗଲା, ଲକଡାଉନରେ ଲସ୍, ଗାଁକୁ ପଳେଇଗଲି। 6 ମାସ 9 ମାସ ବନ୍ଦ ହେଲା। ତାପରେ ଆସି ଆଉ ଚାଲୁ କଲିନି। ତାପରେ ସେ ମୋ କାରଖାନାର ଥିଲି, କାରଖାନାରେ କାମ ଏବେ ବି କାରଖାନା ମୁଁ ବନ୍ଦ କରିନାହିଁ କେବେ ବି। ଜାଗା ଦେଖିଲେ, ଜାଗା ଦେଖିବା ପରେ ଏ ଦୋକାନଟା ନେଲି।
ଏଠି କ'ଣ ବିକୁଛନ୍ତି ଦୋକାନରେ?
ଦୋକାନରେ ଆମ ରୂପା କତରୁ ଯେତେ ରୂପା ଆଇଟମ୍, ପାଉଁଜୁ, ବ୍ରେସଲେଟ୍, ଚେନ୍, ମଙ୍ଗଳସୂତ୍ର, ହାର, ସବୁ ଆଇଟମ୍ ଏଠି ମିଳିବ। ଆଉ ଆମର ଏଠି ରେଡ଼ିମେଡ଼ ଜିନିଷଟା କମ୍ ବିକ୍ରି କରୁଛୁ। ରେଡ଼ିମେଡ଼ ଜିନିଷ କମ୍ ବିକ୍ରି କରୁଛୁ, ଆମ ଅର୍ଡ଼ରଟା ବେଶୀ ନେଉଛୁ, ଅର୍ଡ଼ରର ଫୋକସଟା ବେଶୀ ରଖୁଛୁ। ଅର୍ଡ଼ର ନେଇକି ଆମ ଭଲ ଜିନିଷ ବନେଇକି ଦେଉଛୁ। ରେଡ଼ିମେଡ଼ ଜିନିଷଟା ଆମ ଗିରାକୁ କମ୍ ଦେଉଛୁ।
ଆଚ୍ଛା, କ'ଣ ମାନେ କେଉଁମାନେ ସବୁ ଆପଣଙ୍କ ବର୍ତ୍ତମାନ ଗ୍ରାହକ? ଓଡ଼ିଆ, ଖାଲି ଓଡ଼ିଆ କମ?
ଓଡ଼ିଆ, ୟୁପି, ମରାଠୀ ସବୁ ଅଛନ୍ତି।
ସମସ୍ତେ ଗ୍ରାହକ ଅଛନ୍ତି।
ଆଉ ଆମର ମେନ୍ ଗିରା ଚିକେନ ଲେଗ୍ ପିସ୍, ସିଏ ଆସନ୍ତି ମୋ ପାଖରେ, ତାଙ୍କ ଅଲ୍ ଫ୍ୟାମିଲି ମୋ ପାଖରେ ଜିନିଷ ବନାନ୍ତି।
ଚିକେନ ଲେଗ୍ ପିସ୍ ବାଲା?
ହଁ, ଚିକେନ ଲେଗ୍ ପିସ୍ ବାଲା ଯେ ଟିକଟକରେ ଫେମସ୍ ନା, ସିଏ ଅଲ୍ ଫ୍ୟାମିଲି ତାଙ୍କର ମୋ ପାଖରେ ଜିନିଷ ବନାନ୍ତି। ଓପନିଂରେ ବି ଆସିଥିଲେ।
କେମିତି ତାଙ୍କ ସହିତ ଆପଣଙ୍କ ଭେଟ ହେଲା?
ଭେଟ ମୁଁ ତାଙ୍କରି ଭାଇ ଜିମ୍ରେ ମୁଁ ଜିମ୍ କରତେ ଯାଏ। ତାଙ୍କ ବଡ଼ ଭାଇ ଜିମ୍ ଅଛି, ତାଙ୍କ ବଡ଼ ଭାଇ ଜିମ୍କୁ ମୁଁ ଜିମ୍ କରତେ ଯାଏ। ସେଥିପାଇଁ ସେ ତାଙ୍କ ସହିତ ଦୋସ୍ତି ହେଲା। ସେ କହିଲେ, ମୋ ଭାଇ ବି ସୁନା ସୌକିନ ଅଛି। ତାପରେ ତାଙ୍କ ସହିତ ମୋତେ ଭେଟେଇଲେ। ଭେଟିବା ପରେ ସେ ମୋ ପାଖକୁ ଆସିଲେ, କହିଲେ, ଥରେ କହିଥିଲେ ଚିକେନ ଲେଗ୍ ପିସ୍ ଗୋଟେ ବନେଇକି ଦେବ, ମୁଁ ବନେଇକି ଦେଲି। ତାପରେ ଗୋଟେ ଶୋ ଚାଲିଥିଲା, ଆପଣ ଜାଣିଥିବେ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ। ସେଥିରେ ମିଥୁନ ଚକ୍ରବର୍ତ୍ତୀ, ପରିଣୀତି ଚୋପଡ଼ା ଅର କରଣ ଜୋହର, ତାଙ୍କର ସେ ଶୋକୁ ଯାଇଥାନ୍ତେ।
ତାଙ୍କ ତିନିଟା ଲେଗ୍ ପିସ୍ ମୁଇଁ ବନେଇଥିଲି, କରଣ ଜୋହର, ପରିଣୀତି ଚୋପଡ଼ା और ମିଥୁନ ଚକ୍ରବର୍ତ୍ତୀ, ତିନିଟା ଲେଗ୍ ପିସ୍ ବନେଇଥିଲି। ସେଇଟା ମୋର ଫାଷ୍ଟ କାମ ତାଙ୍କର। ତାରପରେ ସିଏ ମୋ ପାଖକୁ ଜିନିଷ ବନେଇଲେ।
ଆଉ କିଛି ସେଲିବ୍ରିଟିଙ୍କ ପାଇଁ କାମ କରିଛନ୍ତି?
ସେଲିବ୍ରିଟି କାମ କରିଛି, ବହୁତ ଜଣଙ୍କା କରିଛି।
କାହାର କାହାର?
ଆମ ଯେ ଆକ୍ଟର ଅଛନ୍ତି, ସେମାନଙ୍କ ପାଇଁ ଢେର ସେଲିବ୍ରିଟି କାମ କରିଛି।
କିଏ?
जय भानुशाली।
ଜୟ ଭାନୁଶାଳୀ, ସେହବାଜ।
शहबाज। जय भानुशाली, शहबाज। नहीं।
आपका नाम क्या है?
मेरा नाम खुशबू नितिन जायसवाल।
खुशबू?
नितिन जायसवाल।
खुशबू नितिन जायसवाल। आप इधर होता है?
हाँ, मिलन नगर में ही रहती हूँ।
रहता है। आप इधर से परचेज करते हैं ऑर्नामेंट?
हाँ, यहाँ से बनाते हैं और यहाँ पे तरह तरह की वैरायटी डिज़ाइन देखने का न्यू न्यू कलेक्शन आते रहते हैं और अच्छा भी लगता है और यहाँ का अच्छा भी मतलब जो भी बनाते हैं अच्छा भी रहता है।
आप परचेज किया इधर से, बनाया?
बनाते इधर।
हाँ, मेरे घर में बनाया है, बनाते।
आपका नाम क्या है?
मेरा नाम गणेश है।
गणेश।
खरटमोल।
तो आप इधर से परचेज करते हैं ऑर्नामेंट?
जी, इनका जब जिस दिन ओपनिंग था उसी दिन ओपनिंग के पहले जैसा यहाँ पे इनका शटर जैसा खुला वैसा मैंने इनके दुकान से परचेज किया। तब से अभी तक मैं कर रहा हूँ।
अच्छा, पहले First customer?
First customer.
First customer.
अच्छा।
अभी साईं बाबा का।
आपका ऑक्यूपेशन क्या है? सेल्स?
खिलौना हम बेचते हैं।
आप क्या परचेज किया इधर?
बंगड़ी परचेज किया, चांदी का पादुका परचेज किया, चांदी का नाक परचेज किया और एक चेन परचेज किया। मतलब अभी बहुत कुछ आइटम और भी लेना बाकी है। क्योंकि इनका क्वालिटी अच्छा है। इनका 916 का जो है हॉलमार्क जो बोलते हैं, प्योर 916 हॉलमार्क लगाते हैं और पूरा ईमानदारी से काम करते हैं और रेट भी रिजनेबल लेते हैं, मेकिंग चार्ज भी रिजनेबल लेते हैं, प्लस सोने का भाव बाकी दुकान से काफ़ी कम रेट में देते हैं।
आप पहले कहाँ से परचेज किया था?
पहले मैं अपना कुर्ला में परचेस करता था और विद्यावर में परचेस करता, लेकिन उनका बिहेवियर थोड़ा अलग था। ये नयन भाई का बिहेवियर काफ़ी अच्छा है और मेन तो रिस्पेक्ट देते हैं, रिस्पेक्ट लेते हैं और आने के बाद हमेशा कुछ ना कुछ पूछते रहते हैं, आओ भाई, आओ भाई, आओ भाई, मतलब करते रहते हैं हमेशा।
ଆପଣଙ୍କ ନାଁ?
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ।
ଆପଣ ଏଠି କରିଥିଲେ, ମାନେ ଅଳଙ୍କାର କରିଥିଲେ?
ଏ ଆମର ଓଡ଼ିଆ ଗୋଟେ ଦୋକାନ ଭାଇ ହେଲୁ, ଆମେ କ'ଣ ଶ୍ରଦ୍ଧା ହେଲୁ, ଗୋଟେ ଆମର ଓଡ଼ିଆ ଓଡ଼ିଶା ବାଲା ଗୋଟେ ସୁନା ଦୋକାନ କରିଛି। ସେଇ ହିସାବରେ ଆମେ ଆସିକିରି ପ୍ରଥମେ ମୁଁ ଗୋଟେ ନେକଲେସ୍ ଗୋଟେ 3 ତୋଳାର ଗୋଟେ ଦେଲି ଅର୍ଡ଼ର। ତାପରେ ମୁଁ ଦେଖିଲି ଅନ୍ୟ ଦୋକାନ ଅପେକ୍ଷା ଏଠି ମଜୁରୀ ଥୋଡ଼ା କମ୍ ନେଲେ, ବେଶୀ କମ୍ ନେଲେ, ଆଉ ମେକିଂ ବି ଯେଉଁ ଡିଜାଇନ୍ ବି ବହୁତ ସୁନ୍ଦର ହେଲା। ତାପରେ ମୁଁ ଆଉ ଜଣଙ୍କୁ କହିଲି, ତ ସିଏ ବି ଆସିକିରି ଅର୍ଡ଼ର ଦେଇଛନ୍ତି ଆଉ ଚାଲିଛି ଏମିତି ଆଉ।
ଆପଣ କ'ଣ କରନ୍ତି, କୋଉଠି ରୁହନ୍ତି?
ମୁଁ ନୌପଡ଼ା ରହୁଛି। ହେଲେ ଆଙ୍କର ଫ୍ୟାକ୍ଟ୍ରି ଥିବାରୁ ଅନ୍ୟ ସୁନାରୀଠୁ ତାଙ୍କେ କମ୍ ଦର ବି ଦେଇପାରିବେ, ଲୋକ ଦେଖିକି ଆଡ଼ଜଷ୍ଟ କରିକିରି ଦେଉଛନ୍ତି।
3 ବର୍ଷ କେବେ ନେଇଥିଲେ ସୁନା?
ଏବେ ଗୋଟେ ମାସେ ହେବ।
ମାସେ ହବ। ଏବେ ସୁନା ପିନ୍ଧୁଛନ୍ତି?
ହଁ, ପିନ୍ଧୁଛନ୍ତି। ସବୁ ବି ଲୋକ ଚଏସ୍ କରୁଛନ୍ତି, ଭଲ ଘଡ଼ଣ ଭଲ ଅଛି ବୋଲି କହୁଛନ୍ତି। ଆଉ ବି ଆମେ ତ ଅନ୍ୟ ଜାଗାରେ ଯେଉଁ 500 600 ଲୋକମାନେ ଠକିକି ନେଉଛନ୍ତି, ତାଙ୍କେ ନର୍ମାଲ ଚାର୍ଜ 200 300 ଏମିତି ହିସାବରେ ମଜୁରୀ ନେଲେ ମୋଠୁ ପ୍ରଥମ ଗ୍ରାହକ ବୋଲି ସୁବିଧା ଅଛି।
ଦିଅନ୍ତୁ। ତ ଆପଣ ଯେଉଁ କଲେ, ଷ୍ଟ୍ରଗଲ୍ କଲେ, ରୋଷେଇଆରୁ ସୁନା କାରିଗର, ସୁନା କାରିଗରରୁ ମଡେଲ, ମଡେଲରୁ ବର୍ତ୍ତମାନ ଜୁଏଲର, ତ ଇଏ କେମିତି ପୁରା କହିଲେ, କାହାଣୀ ପୁରା କୁହନ୍ତୁ।
ହଁ, ବମ୍ବେ ଆସିଲି, ଘରେ ପରିସ୍ଥିତି ମୋର ଖରାପ ଥିଲା ସେତେବେଳେ, ବାବା ଏକା। ତାପରେ ବମ୍ବେ ପଳେଇ ଆସିଲି। ବମ୍ବେ ମୁଁ ଆସିକି ବମ୍ବେ ଯେତେବେଳେ ଗୋଟେ ଦୋକାନକୁ ପହଞ୍ଚିଲି, ମୋତେ କହିଲେ ସୁନା କାମ ଶିଖିବା ପାଇଁ। ମୁଁ ମନା କଲି। ଏସବୁ କାମ ଦେଖିକି ମୁଁ ଡରିଗଲି। ମୁଁ କହିଲି ମୋ ହିସାବରେ ହୋଇପାରିବନି, ମୁଁ ଶିଖିପାରିବି ନାହିଁ ଏ କାମ। ତାପରେ ମୋତେ ପଚାରିଲେ କି କ'ଣ ପାଇଁ ଶିଖିପାରିବନି? ମୁଁ ଏସବୁ କାମ ମୁଁ ଦେଖିନାହିଁ, କେହି ଦିନ ଗାଁରେ ଦେଖିନାହିଁ, ଆଉ ଅଚାନକ ଆସି ଦେଖୁଛି, ମୁଁ ଏସବୁ କାମ ଶିଖିପାରିବି କି ବନେଇ ପାରିବି ନାହିଁ। ତ ମୋତେ ମାଲିକ ମୋତେ କହିଲେ
କେତେ ବୟସ ହେଇଥିଲା ଆପଣଙ୍କର?
ମୋ 14ରୁ 15 ବର୍ଷ ବୟସ।
ବର୍ତ୍ତମାନ ବୟସ କେତେ?
ବର୍ତ୍ତମାନ ହେଇଗଲା 35, 32।
ଆଚ୍ଛା, ତ ଆପଣ ମାନେ ଯେତେବେଳେ ଛୋଟ ପିଲା ହେଇଥିଲେ?
ହଁ।
କୁହନ୍ତୁ ଏକ୍ସପିରିଏନ୍ସ।
ହଁ, ତାପରେ କହିଲେ କାମ ଶିଖିବା ପାଇଁ।
ତାପରେ ମୁଁ କହିନି ହବନି, କାମ ଶିଖିପାରିବିନି। ତାହେଲେ କ'ଣ କରିବୁ? ମୁଁ କ'ଣ କରିବି ଆଉ? କହିଲେ ରାନ୍ଧି ପାରିବ? 28 ଜଣକା ରାନ୍ଧିବାର ଅଛି। ମୋ ଦୋକାନରେ ଯେତେ କାରିଗର ଲୋକ ଅଛନ୍ତି, ସେମିତି ରାନ୍ଧିବାକୁ ପଡ଼ିବ 28 ଜଣକା। ତାପରେ ମୁଁ କହିଲି 28 ଜଣକା ରାନ୍ଧିବାକୁ ପଡ଼ିବ, ଏକଲା ମୁଁ ଏତେ 28 ଜଣକା ଭାତ ତରକାରୀ ରାନ୍ଧିବାଟା ସମ୍ଭବ ନୁହଁ। ମୁଁ ହଁ କରିଦେଲି।
ସେ ଓପନିଂ କରିଥିଲେ। ଆଚ୍ଛା, ଏଇ ଯେଉଁ ମାନେ ଆପଣ ଷ୍ଟ୍ରଗଲ୍ କଲେ, ବାଲେଶ୍ୱରରୁ ଆସି ରୋଷେଇଆ ହେଲେ, ରୋଷେଇଆ ହେଲା ପରେ କାରିଗର ହେଲେ, କାରିଗର ପରେ ଆପଣ ମଡେଲିଂ କଲେ, ମଡେଲିଂ ପରେ ଜୁଏଲର ହେଇଛନ୍ତି। ଏ ଷ୍ଟ୍ରଗଲରେ କ'ଣ ଶିଖିଲେ କ'ଣ?
ଏ ଷ୍ଟ୍ରଗଲରେ ମୁଁ ବହୁତ କିଛି ଶିଖିଛି, ବହୁତ କିଛି। ମାନେ ଷ୍ଟ୍ରଗଲ ନ କଲେ, ମୁଁ ଆଜି ଯଦି ଷ୍ଟ୍ରଗଲ ନ କରିଥାନ୍ତି, ତାହେଲେ ଆସିକି ମୁଁ ଗୋଟେ ବର୍ଦ୍ଧମାନ ଜୁଏଲର୍ସର ମାଲିକ ନ ହେଇପାରିଥାନ୍ତି। ମୁଁ ଷ୍ଟ୍ରଗଲ କରିଛି ବୋଲିକି ଆଜି ବର୍ଦ୍ଧମାନ ଜୁଏଲର୍ସର ମାଲିକ ହେଇଛି। ଷ୍ଟ୍ରଗଲ ବାହାରୁ ଆସି, ଗାଁରୁ ଆସିକି ଷ୍ଟ୍ରଗଲ କରିବା ମାନେ ବହୁତ କଷ୍ଟ ବି ଅଛି, ବହୁତ ଇଜି ବି ଅଛି। ଆମ ଓଡ଼ିଆ ଲୋକମାନେ ପାରିବେ ଷ୍ଟ୍ରଗଲ କରିକି ମାନେ ଏତେ ଉପରକୁ ପହଞ୍ଚି ବସିବା ପାଇଁ।
ଆସି ପ୍ରଥମେ ବମ୍ବେରେ ଆସି ପହଞ୍ଚି ରହିଲେ କୋଉଠି?
ରହିଲି ଗୋଟେ ବଙ୍ଗାଳୀ ପାଖରେ ରହିଥିଲି। ଯେ ଦୋକାନରେ ପ୍ରଥମ ଆସିଥିଲି ତାରି ପାଖରେ ରହିଲି, ଘାଟକୋପରରେ।
ସେଠି ରହିବାକୁ ଖାଇବାକୁ ସବୁ ଦଉଥିଲେ?
ଖାଇବା ରହିବା ସବୁ। ସେ ତା କାରଖାନାରେ ଶୋଉଥାଏ, ତାପରେ ରୁମ୍ର ଶୋଉଥାଏ।
ତାପରେ ଆପଣ ମଡେଲିଂ ଯେତେବେଳେ କଲେ, କାହା ସହିତ ସବୁ କ'ଣ କ'ଣ ବ୍ରାଣ୍ଡ ପାଇଁ ମଡେଲିଂ କଲେ?
ସେଟା ବ୍ରାଣ୍ଡର ଥିଲାନି, ସେଟା ସିରିଏଲ ମଡେଲିଂ ପାଇଁ ଥିଲା। ମାନେ ସେ ମଡେଲିଂରେ ଯଦି ଆପଣ ଭଲ ପରଫର୍ମାନ୍ସ ଦେବେ, ତାହେଲେ ଆପଣଙ୍କୁ ସିରିଏଲ ପାଇଁ ସିଲେକ୍ଟ ହେଇପାରିବେ।
ପଇସା ପାଉନଥିଲେ?
ହଁ, ପଇସା ଶୋରେ 15,000, 10,000, 15,000 ମିଳୁଥାଏ।
କେତେ ଶୋ କରିଥିଲେ ମାସକୁ?
ମାସକୁ ତ ଗୋଟେ ଦୁଇଟା ଶୋ ରହୁଥାଏ ମ୍ୟାଡ଼ାମ।
ସେଟା କରିଥିଲେ ଆପଣ ତାହେଲେ ସେ ଲାଇନରେ ଯାଇପାରିଥାନ୍ତେ?
ହଁ, ମୋ ପଇସା 3-4 ଲକ୍ଷ ଟଙ୍କା ଭରିଥିଲେ ମୁଁ ଆଜି ସିରିଏଲ ଲାଇନରେ ପଳେଇ ଯାଇଥାନ୍ତି। ମୋ ସାଙ୍ଗମାନେ, ବହୁତ ସାଙ୍ଗମାନେ ଅଛନ୍ତି, ପଇସା ଭରିଛନ୍ତି, ଯାଇଛନ୍ତି, ଅଛନ୍ତି।
ଆଚ୍ଛା, ତ ଆପଣ ବର୍ତ୍ତମାନ କ'ଣ ଫ୍ୟୁଚର ପ୍ଲାନ୍ କ'ଣ?
ଫ୍ୟୁଚର ପ୍ଲାନ୍, ମୁଁ ଏଇ ଦୋକାନଟାକୁ ବହୁତ ବଡ଼ ନାମ ଇଏ କରିବା ପାଇଁ ଏଇ ଫ୍ୟୁଚରରେ ଚାଲିଛି।
କ'ଣ କରିବେ?
କ'ଣ କରିବି ଭାବୁଛି ତ ଏଇ ବର୍ଦ୍ଧମାନ ଜୁଏଲର୍ସ ଯେ ନାମ ଅଛି, ଆଜି ଧର ବ୍ରାଞ୍ଚେସ୍ ତ କହିହେବନି, ଆଗେ ଉପରବାଲା କ'ଣ କରିବ କିଛି କହିପାରିବିନି। କିନ୍ତୁ ଆଗେ ପାଇଁ ତ ଭାବୁଛି ଏଇ ଦୋକାନଟାକୁ, ମାନେ ବର୍ଦ୍ଧମାନ ଜୁଏଲର୍ସଟାକୁ ଦେଖ ସମସ୍ତ ମୋର ଜାଣିପାରିବେ, ବର୍ଦ୍ଧମାନ ଜୁଏଲର୍ସ ଆମ ଓଡ଼ିଆ ଲୋକ କରିଛନ୍ତି, ଓଡ଼ିଆ ବର୍ଦ୍ଧମାନ ଜୁଏଲର୍ସ ଏତିକର ନାମ କରିବା ପାଇଁ ଚେଷ୍ଟା କରୁଛି।
आपका नाम क्या है थोड़ा आप
मेरा नाम नरेश है।
आपका नाम?
नरेश।
नरेश। आप क्या कर रहे हैं? आपका ऑक्यूपेशन क्या है?
मैं यहाँ पर बिल्डर की साइट संभालता हूँ और यहाँ पर ही इन्होंने अभी ये 2-3 महीना हुआ है, इन्होंने यहाँ पर ज्वेलर्स का शॉप खोला है और बाकी सब ज्वेलर्स से मुझे यहाँ पर थोड़ा सेटिस्फेक्शन मिला है।
बिल्डर। क्या परचेज किया इधर से?
यहाँ से मैंने चेन परचेज किया है। ये देखो, ये दो चेन पहना है, ये दो चेन यहाँ से परचेज किया है। यहाँ से एक अंगूठी मैंने परचेज किया है। ये वाला अंगूठी भी मैंने यहाँ पर ही बनवाया है। बाकी सब ज्वेलर्स से यहाँ पर मुझे अच्छा रेट मिला है और क्वालिटी भी अच्छा मिला है और मेकिंग में भी मुझे काफ़ी फायदा मिला है।
अच्छा, आप पहले कहाँ से परचेज किया था?
पहले हम बॉम्बे साइड से परचेज कर रहे थे, लेकिन वहाँ के रेट में और यहाँ के रेट में मुझे ज़्यादा यहाँ बेनिफिट मिला है।
कहाँ के रहने वाला आप?
मैं रहने वाला यहाँ पर विद्या विहार का ही हूँ।
अच्छा, इधर आते हैं आप रेगुलरली?
यस, मैं यहाँ पर ही जॉब करता हूँ।
अच्छा, इधर जॉब करता है, इधर इंटरेक्ट देखा, शॉप ओपन हुआ?
हाँ।
उड़िया शॉप।
हाँ, यस।
अच्छा, आपका नाम, पूरा नाम था?
मेरा नाम नरेश लकुम है।
नरेश?
नरेश लकुम, मैं गुजराती हूँ।
लकुम, गुजराती, ओके। तो आपका जो फॉर एवरी ईयर आप परचेज करते हैं सोना?
एवरी ईयर में कम से कम दो चीज़ तो लेता हूँ।
दो?
दो चीज़ लेता हूँ, यानी गोल्ड की दो चीज़ लेता हूँ।
लेता है।
और स्पेशली दिवाली में।
दिवाली में, गुड गुड। ଆପଣଙ୍କ ନାଁ? ଆପଣ ଆସନ୍ତୁ ମଝିକୁ। ହଁ, ଆପଣଙ୍କ ନାଁ, what is your name?
मेरा नाम बालाजी कामले।
बालाजी कामले।
कामले।
आपका ऑक्यूपेशन क्या है?
मैं तो बिजनेस करता हूँ बाजू में।
बिजनेस है।
फुटवेयर, हाँ।
अच्छा, तो आप इधर से परचेज करता है वर्धमान ज्वेलर्स से ऑर्नामेंट?
हाँ, बिल्कुल।
बताओ, क्या परचेज करता है, एक्सपीरियंस क्या है?
मैं मेरे औरत का मंगलसूत्र बनाया अभी, मेरे लिए चेन भी बनाया।
चेन पहना आपको?
हाँ, चेन अभी तो नहीं पहना, अभी तो सर घर पे रखा हूँ। अभी डेली नहीं यूज करता हूँ मैं।
कभी कभी यूज करता हूँ। तो अच्छा है, इनका रेट वगैरह भी एकदम चीप बेस्ट है एकदम।
आप रेट के लिए और क्वालिटी के लिए इधर आता है?
क्वालिटी भी है और रेट भी सही देते हैं।
डिजाइन?
मेकिंग चार्ज जो है इनका, जो मेकिंग चार्ज, वो बिल्कुल एकदम सही है। या तो कभी कभी वो बोल देते, चलो मेकिंग चार्ज देना भी मत, आप पहले वैरायटी बनाओ, डिजाइन बनाओ, ऐसा भी होता है।
खुद ही बनाता है तो इसीलिए मेकिंग चार्ज।
हाँ, मेकिंग चार्ज भी इनका सही है, ठीक है।
अच्छा, और डिजाइन?
डिजाइन भी एक नंबर क्वालिटी है, डिजाइन में भी एक नंबर है। नहीं, अच्छा लगता है। हम तो इधर से ही बनाते हैं।
कब उनका पहचान हुआ आप?
अभी पहचान मतलब ये इनका पहला शॉप वहाँ पे था, सीरियस के इधर, वहाँ से पहचान है मेरी। हाँ।
ओके, नहीं, जो भी एक्सपीरियंस है।
सोना अच्छा देता है।
आपका
मेकिंग चार्ज में एक डिस्काउंट है ऐसा।
आपका नाम क्या है?
मेरा नाम अमित जायसवाल है।
अमित जायसवाल, आप इधर बनाते हैं ऑर्नामेंट?
हाँ, बनवाया था और अभी और बनवाने का। यहाँ का सोना अच्छा है।
क्यों अच्छा है?
अच्छा है, बढ़िया लगा अपने को तो। अच्छा डिस्काउंट भी मिलता है, कम रेट में भी है, मेकिंग चार्जेस नहीं लगता है। स्टार्टिंग में नहीं लगा था, बट अभी भी डिस्काउंट करके ही देते हैं। अच्छा चीज़ है, मिलता है अच्छे से।
क्या बनाया इधर आप?
एक चैन बनवाया था, मंगलसूत्र बनवाया था और रिंग भी बनवाया था, बच्चे के लिए पेंडल बनवाया था।
क्या एडवांटेज है इधर?
सॉरी?
क्या, क्यों बनाता है इधर?
अच्छे हैं, अपने को अच्छा लगा, रेट भी अच्छा लगा, चीज अच्छे मिलते हैं।
पूनम रविन्द्रनाथ मंडल।
आप मेरे को बताओ जे इधर कस्टमर कहाँ आता है?
Customer mostly near by location से आते हैं, बाय कॉन्टैक्टली भी बहुत सारे आते हैं।
कौन सा कौन सा लोकेशन में?
विद्या विहार, कुर्ला एंड घाटकोपर, ये तीन लोकेशन से मोस्टली आते हैं। तो हमारे यहाँ पे सिल्वर के पायल, गोल्ड के मंगलसूत्र, एवरी आइटम आप कस्टमाइज करके मोबाइल में देख के अगर आप चाहते हो मुझे ऐसा सेम टू सेम चाहिए तो एज it is आपको बना के मिल जाएगा। सो हमारा जो है वो मैन्युफैक्चरिंग है, जो हम बना के चीज़ प्रोवाइड करते हैं।
क्या क्या लोग चाहते हैं?
मोस्टली कस्टमर मंगलसूत्र बनाते हैं, माला, बैंगल्स एंड हार। मोस्टली जो मैरिज पर्पस के लिए रिक्वायरमेंट होता है वही बनाते हैं मोस्टली कस्टमर।
इन पर डिजाइन आपने काफी अच्छा बनाया है ये वाला, जैसा ऑर्डर दिया था हमने, आपने वैसा ही बनाया और डिजाइन एक्चुअली काफी अच्छा है। और घर में देंगे तो घर वाले और ज्यादा खुश हो जाएंगे कि बाबा बिना बोले इतना अच्छा मतलब बना के लाया।
ना, जैसे डिजाइन बोले थे वैसे बना के।
अच्छा, दिखने में एकदम सुंदर लग रहा है। ऐसा डिजाइन ऐसा कोई शॉप में मिलेगा नहीं, ऐसा लग रहा है। इतना बढ़िया बनाया आपने।
खुद बनाया मेरा कारखाने में।
तो इसी भरोसे में हमने आपके पास आके बनाया।
ମାନେ ସୋଶାଲ ୱାର୍କର ମତେ ଭଲ ଲାଗେ ସବୁଠୁ, ସମସ୍ତଙ୍କ ସାଙ୍ଗରେ ମିଶିବା, ଜୁଲିବା, ରହିବା, ସମସ୍ତଙ୍କ ନେଇକି ସାଙ୍ଗରେ ଚାଲିବା, ସେଟା ମତେ ସମସ୍ତଙ୍କ ସହିତ ଭଲ ଲାଗେ।
ଏଇ ଯେଉଁ ଷ୍ଟ୍ରଗଲର କାହାଣୀ ତାଙ୍କର ବହୁତ ଇନ୍ସପାୟାରିଂ। ଆସନ୍ତୁ ଏ ଇନ୍ସପାୟାରିଂ କାହାଣୀର ଭାଗିଦାର ହେବା। ଇଏ ତାଙ୍କ ଜୀବନର ଯାତ୍ରା ଆରମ୍ଭ ହେଇଛି ଜୁଏଲାରୀ ସପ୍ରୁ, ଜୁଏଲାରୀ ବ୍ୟବସାୟରୁ, ଜୁଏଲାରୀ ଡିଜାଇନରୁ, ଜୁଏଲାରୀ ଫ୍ୟାକ୍ଟ୍ରିରୁ। ଏଇ ଯେଉଁ ଜୁଏଲାରୀ ଫ୍ୟାକ୍ଟ୍ରି ତାଙ୍କ ଜୀବନ ଆରମ୍ଭ ହେଇଛି, ଏବେ ସେ ଜଣେ ଏଣ୍ଟରପ୍ରିନିୟର, ଓଡ଼ିଆ ଏଣ୍ଟରପ୍ରିନିୟର। ବାଲେଶ୍ୱର ତାଙ୍କର ଘର। ମୁଁ ଏଇ ବାଲେଶ୍ୱର ଯୁବକଙ୍କୁ ଭବିଷ୍ୟତ ଜୁଏଲାରୀ ବ୍ୟବସାୟର ଉତ୍ତରୋତ୍ତର ଉନ୍ନତିର ଶୁଭେଚ୍ଛା କାମନା କରୁଛି।